2024 ନିର୍ବାଚନକୁ ଆଖି ଆଗରେ ରଖି ନିଜ ନିଜର ପତିଆରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦଶପଲ୍ଲା ବିଜୁ ଜନତା ଦଳର ଅସନ୍ତୋଷ ଗୋଷ୍ଠୀଙ୍କ ସଂକଳ୍ପ ସମାବେଶ ଦେଖିବାକୁ ମିଳିଛି। ଦଳର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ସମାଜସେବୀ ତଥା ଦଶପଲ୍ଲା ନିର୍ବାଚନର ଅସ୍ଥାୟୀ ବିଧାୟକ ପ୍ରାର୍ଥୀ ଶ୍ରୀହରି ନାୟକଙ୍କ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣ ଅନୁକୋଣରୁ 2000 ଉର୍ଦ୍ଧ୍ୱ ଲୋକ ମହାବୀର କ୍ଷେତ୍ର ଦଶପଲ୍ଲା ମହାବୀର ମନ୍ଦିରଠାରୁ ଏକ ବିରାଟ ମୋଟର ସାଇକେଲ ରାଲି ବାହାରି ସହର ପରିକ୍ରମା କରିଥିଲା। ଏହି ରାଲି ଯୌବନ ତୋଟାଠାରେ ପହଞ୍ଚି ଏକ ସଂକଳ୍ପ ସମାବେଶ କରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏକଜୁଟ କରି ବିଜୁ ଜନତା ଦଳକୁ ମଜବୁତ କରିବା ସହ ନିର୍ବାଚନର ଉନ୍ନତି କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ମଞ୍ଚରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଅଧ୍ୟକ୍ଷା ଇଞ୍ଜିନିୟର ପୂର୍ଣ୍ଣମ ପ୍ରିୟଦର୍ଶିନୀ, ସମାଜସେବୀ ଶ୍ରୀହରି ନାୟକ, ମଞ୍ଚ ଆବାହକ ପ୍ରଦୋଷ କୁମାର ଜେନା, ପୋଖରୀ ଗୋଛାର ସମିତି ସଭ୍ୟ ବାପୁଜୀ ସାହୁଙ୍କ ସହ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ଭଲ ପାଇବେ, ସେଥିପାଇଁ ଆମେ ଏକତ୍ର କରିଛୁ ଆଜି।
ଆପଣ ଶଙ୍ଖ ଚିହ୍ନରେ ଅଛନ୍ତି, ରମେଶ ବାବୁ ସ୍ଥାନୀୟ ବିଧାୟକ ବି ଶଙ୍ଖ ଚିହ୍ନରେ ଅଛନ୍ତି, ବିଜେଡି ଗୋଟେ ନା ଦିଫାଳ?
ନାଇଁ, ଗୋଟେ ବିଜେଡି ହେଲେ ବି ବର୍ତ୍ତମାନ ବିଜେଡି ଷ୍ଟ୍ରଙ୍ଗ କରୁଛୁ ଆମେ। ଯେହେତୁ ବିଜେଡ଼ିଟା ବର୍ତ୍ତମାନ ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ିକୁ ଆମେ ଷ୍ଟ୍ରଙ୍ଗ କରିବା ସମସ୍ତେ ମନେ ପଟି ସ୍ୱାଭିମାନ ବ୍ରତ କରିଛୁ।
ଦଶପଲ୍ଲାରେ ବିଜେଡି ଦିଫାଳ।
ଦୁଇ ଭାଗ ହେଇକି ଅଛି, କେହି ବାହାର ଲୋକ ନାହାନ୍ତି, ଯେତେ ଆସିଛନ୍ତି କେହି ବାହାର ଲୋକ ନୁହନ୍ତି, ସମସ୍ତେ ଏଇ ଶଙ୍ଖର। ଏବଂ ଆମ ଉପରେ ଅରୁଣ ଭାଇ, ବବ ଭାଇ ଏବଂ ପଦ୍ମନାଭ ବେହେରା ତାଙ୍କର ଆଶୀର୍ବାଦ ରହିଛି। ତେଣୁ ଆମେ ସୁନିଶ୍ଚିତ ଭାବରେ ଟିକେଟ୍ ଆଣି ଆଗାମୀ ନିର୍ବାଚନ ଲଢ଼ିବୁ ବୋଲି ଆଶା ଅଛି।